13/11/2023 ତାରିଖ ଦିନ ଆମର କମ୍ପ୍ଲେନାଣ୍ଟ ସୁରଜ ଖେସ୍ ବୋଲି ଆମର ସାଇବର ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର OLXରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ହାଉସ୍ ରେଣ୍ଟ ପାଇଁ। ତ ସେଥିରେ ସିଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯିଏ କରିଥିଲା, ସେ ଫେକ୍ ID ଫାଇଡ଼ି ଦେଇକିରି ତାଙ୍କଠୁ ହାଉସ୍ ରେଣ୍ଟ ଦେବା ହିସାବରେ 27,500 ଟଙ୍କା ଠକେଇକିରି ନେଇଥିଲେ। ତ ସେଇ ସନ୍ଦର୍ଭରେ ଆମର ସାଇବର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର କି କେସ୍ ନମ୍ବର ହେଉଛି 112, ଡେଟେଡ଼ 13/11/2023, ଅଣ୍ଡର ସେକ୍ସନ୍ 419, 420 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ସବସିକ୍ୱେଣ୍ଟଲି ଆମର ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଲା, ଏଥିରେ ଜଣାପଡ଼ିଲା ଯେ ଯେଉଁ OLX ୱେବସାଇଟ୍ରେ ଦେଇଥିଲେ ଫଟୋ, ସେଇଟା ଫେକ୍ ID ଫାଇଡ଼ି ଦେଇକି ଦେଇଥିଲେ ଏବଂ ସେଥିରେ ଆମେ ଫର୍ଦର ଯେଉଁ ପଇସା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କର ନାଁ ହେଉଛି ଧୀରେନ୍ଦ୍ର କୁମାର ଜେନା ଆଲିଆସ୍ ଧୀରେନ। ଆଉ ସିଏ ହେଉଛନ୍ତି ସାହସପୁର PS, Jajpur ସଦର ଥାନା ଏରିଆର ଲୋକ ଏବଂ ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକି ବହୁତ ଗୁଡ଼ାକ ଏମିତି ଆଡ଼ଭର୍ଟାଇଜମେଣ୍ଟ କରିକିରି ଅଲମୋଷ୍ଟ 10 ଜଣଙ୍କଠୁ, ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ 10 ଜଣଙ୍କଠୁ ରିପୋର୍ଟ ଆସିଛି ଯେ ସେମାନେ 10 ଜଣଙ୍କଠୁ ପ୍ରାୟ ଠକେଇ କରି ନେଇଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ଆହୁରି ମଧ୍ୟ କିଛି ଲୋକ ଠକେଇ ହେଇଥିବାର ରିପୋର୍ଟ ଆସିପାରେ, ସମ୍ଭାବନା ଅଛି। ଏବଂ ସେ ତଦନ୍ତ ସମୟରେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ଆପ୍ରିହେଣ୍ଡ କଲା ପରେ ସେ ଆଡ଼ମିଟ୍ ବି କରିଥିଲେ ଯେ ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକିରି ତାଙ୍କର ଏଇସବୁ ଅନଲାଇନ୍ OLXରେ ଦେଇକିରି ଲୋକଙ୍କଠୁ ଠକାଠକି କରିଛନ୍ତି ଏବଂ ତାଙ୍କଠାରୁ ଆଠଟି SIM card, different service provider ଆଠଟା ସିମ୍ କାର୍ଡ଼ ସିଜର ହେଇଛି, ଦୁଇଟା ବ୍ୟାଙ୍କ ପାସବୁକ୍ ସିଜର ହେଇଛି, ଗୋଟେ ଚେକ୍ ବୁକ୍ ସିଜର ହେଇଛି, ଦୁଇଟା ATM card seizure ହେଇଛି ଏବଂ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସିଜର ହେଇଛି।
ସାର୍, ସିଏ କୋଉଠି ରହିକି ଏଭଳି ଅପରେଟ୍ କରୁଥିଲେ ଆଉ କେଉଁମାନଙ୍କୁ ଟାର୍ଗେଟ କରୁଥିଲେ?
ତ ସ୍ପେସିଫିକାଲି ସେ ତ ରହୁଥିଲେ ସେ ଯାଜପୁର ଏରିଆରେ ଏବଂ ତାଙ୍କର ଯେଉଁ ଆସୋସିଏଟ୍ସ ମାନେ ବି ମଧ୍ୟ ଭୁବନେଶ୍ୱର ଏରିଆରେ ରହୁଥିଲେ ଏବଂ ସେମାନେ ପର୍ଟିକୁଲାରଲି ଯେଉଁମାନେ ଷ୍ଟୁଡେଣ୍ଟସ୍, ଯେଉଁମାନେ ପଢ଼ିବାକୁ ଆସୁଥିଲେ ଏବଂ ଯାହାର ହାୟର ଷ୍ଟଡ଼ିଜ୍ ପାଇଁ ଆସୁଥିଲେ, ପଢ଼ାପଢ଼ି କରିବା ପାଇଁ ଆସୁଥିଲେ, ଯାହାର ଘର ଫର ଦରକାର ହେଉଥିଲା, ସେମାନଙ୍କୁ ସେମାନେ ମୋଷ୍ଟଲି ଟାର୍ଗେଟ୍ କରୁଥିଲେ ସେମାନେ।
ସେତେବେଳେ ଟଙ୍କାଟା ସେ ନିଅନ୍ତି କାହା ଆକାଉଣ୍ଟ, ନିଜ ଆକାଉଣ୍ଟ ନିଅନ୍ତି ନା ଆଉ କାହାର ଆକାଉଣ୍ଟ ସେ ଟଙ୍କା ନିଅନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ଆମର ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଯେଉଁ ଯେତେ ଗୁଡ଼ାକ ଆକାଉଣ୍ଟକୁ ଯାଇଛି, ତା ଦେହରେ ସେମାନଙ୍କର ଆକାଉଣ୍ଟ ନୁହେଁ, ସେମାନେ ଯେଉଁ ଟ୍ରାଞ୍ଜାକ୍ସନ୍ ମାନେ କାହାଠୁ କିଛି ପଇସା ଅଲଗା ଅଲଗା ଆକାଉଣ୍ଟରେ ସେମାନେ ନେଇଛନ୍ତି ଏବଂ ସେଗୁଡ଼ା ତଦନ୍ତ ଚାଲିଛି।
ସାର୍, କ'ଣ କହିକି ପଇସାଟା ନିଅନ୍ତି ମାନେ ଲୋକଙ୍କଠୁ? ଏଇ ଯୋଉ ଘର ଭଡ଼ା ପାଇଁ ଯୋଉ ଆଡ୍ ଦେଇଥାନ୍ତି, ତାଙ୍କୁ ଯୋଗାଯୋଗ କରନ୍ତି କେମିତି, କେମିତି କଥା ହୁଅନ୍ତି, କୋଉଠିକି ପଇସା ନିଅନ୍ତି, କୋଉଠିକି ଯିବାକୁ କୁହନ୍ତି?
ନାଇଁ, ସେମାନେ ମୋଷ୍ଟଲି OLXରେ ଆଡ୍ ଦେଉଛନ୍ତି ଯେ ଯେଉଁମାନଙ୍କର ଘର ଦରକାର, ସେମାନେ ଏଥିରେ ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ସେମାନଙ୍କୁ ସ୍ପେସିଫିକାଲି କିଛିଟା ଆଡ୍ରେସ୍ ଦିଅନ୍ତି ଯେ ଏଇ ଜାଗାରେ ଘର ଖାଲି ଅଛି, ଆପଣ ଯାଇକି ଦେଖନ୍ତୁ ବୋଲି। ତା ପୂର୍ବରୁ ସେମାନଙ୍କୁ କୁହନ୍ତି ଯେ ଆପଣ ଜଲ୍ଦି ପଇସା ଦିଅନ୍ତୁ, ଅଦରୱାଇଜ୍ ସେ ଘର ପଳେଇବ, ତେଣୁକରି ଆଗ ପେମେଣ୍ଟ କରନ୍ତୁ। ତ ଲୋକ ବିଶ୍ୱାସରେ ପେମେଣ୍ଟ କଲା ପରେ ଯେତେବେଳେ ଯାଇକି ଫିଜିକାଲି ଭେରିଫାଏ କରନ୍ତି, ତ ସେତେବେଳେ କିଛି ଜଣାପଡ଼େ ଯେ ସେମିତି କିଛି ଘର ନାହିଁ କିମ୍ବା ସେମାନେ ଠକାମିର ଶିକାର ହେଉଛନ୍ତି ବୋଲି ଜାଣନ୍ତି। ଯେଉଁ ଆମ ପାଖରେ ଅଛି ରିପୋର୍ଟ, ଅଲମୋଷ୍ଟ 10 ଜଣଙ୍କ ପାଖରୁ ସେମାନେ ଚିଟିଂ କରିଛନ୍ତି ଏବଂ ତାର ପାଖାପାଖି ଲକ୍ଷରୁ ଲକ୍ଷେ ଟଙ୍କା ପାଖାପାଖି ଠକେଇ ହେଇଛି।
ସାର୍, ଯେଉଁମାନେ OLXରେ ଘର ସର୍ଚ୍ଚ କରୁଛନ୍ତି କିମ୍ବା ଆଉ ସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ରହିବ?
ହଁ, ସେଇଟା ମୁଁ କହିବାକୁ ଚାହିଁବି ଯେ ସମସ୍ତଙ୍କୁ ଯେ ଯେତେବେଳେ ବି କୌଣସି ୱେବସାଇଟ୍ରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଘର ପାଇଁ ହେଉ କିମ୍ବା କୌଣସି ଜିନିଷପତ୍ର ବିକାବିକି କରିବା ପାଇଁ ହେଉ, ତ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଭଲ ଭାବରେ ଆଗ ଭେରିଫାଏ କରନ୍ତୁ ଏବଂ ଯେଉଁ ଆଡ୍ରେସ୍ ଦିଆଯାଉଛି କିମ୍ବା ଯେଉଁ ଆକାଉଣ୍ଟ ଦିଆଯାଉଛି, ତାକୁ ଭଲ ଭାବରେ ଭେରିଫାଏ କରନ୍ତୁ, ଫିଜିକାଲି ଭେରିଫାଏ କରନ୍ତୁ, ତାପରେ ଯାଇକି ପେମେଣ୍ଟ ଫେମେଣ୍ଟ କରିବେ।
ନଚେତ୍ ଏଇସବୁ ଠକାମିର ଶିକାର ହେବାକୁ ପଡ଼ିବ। ସେକେଣ୍ଡଲି, ମୁଁ କହିବାକୁ ଚାହିଁବି, ଯଦି କୌଣସି ଘର ଭଡ଼ା ଦେଉଛନ୍ତି ବା କିମ୍ବା ଆଡ୍ରେସ୍ ଦେଉଛନ୍ତି, ସେମାନେ ସ୍ପେସିଫିକାଲି ସେ ଜାଗାକୁ ଯାଇ ସେ ଫିଜିକାଲି ଓନରଙ୍କ ସହିତ କଥା ହୁଅନ୍ତୁ। ପ୍ରଥମେ ଜାଣନ୍ତୁ ଆକ୍ଚୁଆଲି ଘର ସତରେ କିଏ ଭଡ଼ା ଦେବାକୁ ଅଛି କି ନାହିଁ। ତା ଦ୍ୱାରା ସେମାନେ ସେ ଠକାମିର ଶିକାର ହେବେ ନାହିଁ। ଜିନିଷ ହେଉଛି, ଯେଉଁ ମାନେ ଅଜଣା ଲୋକ ଯେଉଁମାନେ ବି ଆଡ଼ଭର୍ଟାଇଜ୍ ଦେଉଛନ୍ତି କି ଆମ ସବୁ କରୁଛନ୍ତି, ତାଙ୍କ ବିଷୟରେ ବି ଭେରିଫାଏ କରନ୍ତୁ, ସେ ଆକାଉଣ୍ଟ ବିଷୟରେ ଭେରିଫାଏ କରନ୍ତୁ, ତାପରେ ଯାଇକି ପେମେଣ୍ଟ କରିବା ଦରକାର। ଏବଂ ଯଦି କିଏ ବି ଏସବୁ ବହୁତ ପ୍ରକାର, ଖାଲି ଆମର ଯେ ଓଏଲ୍ଏକ୍ସରେ ଘର କି ଜିନିଷ ବିକ୍ରି ପାଇଁ ନୁହେଁ, ବହୁତ ପ୍ରକାର ଟେଲିଗ୍ରାମରେ ବି କ୍ରାଇମ୍ ହେଉଛି ଏବଂ ବହୁତ ପ୍ରକାର ଜିନିଷ ହେଉଛି। ତେଣୁକରି ସେଥିପାଇଁ ପ୍ରପରଲି ଭେରିଫାଏ କରନ୍ତୁ। ଭେରିଫାଏ କରିକିରି ଯେତେବେଳେ ମାନେ ଜାଣିପାରିବେ ଯେ ହଁ, ଏଇଟା ଫ୍ରଡ଼୍ ଇଏ ନୁହେଁ, ତାପରେ ଯାଇକି ପେମେଣ୍ଟ କରନ୍ତୁ। ଏବଂ ଯଦି କିଛି ସେମିତି ମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତାହେଲେ 1930 ନମ୍ବରକୁ ଡାଏଲ୍ କରନ୍ତୁ। Thank you.